ଗୋଟେ ପଟେ ଦେଶ 75ତମ ସ୍ୱାଧୀନତା ଦିବସ ପାଳନ କରୁଥିବା ବେଳେ ଅନ୍ୟପଟେ କେନ୍ଦ୍ରାପଡ଼ା ପୋଲିସର ଇଂରେଜ ଶାସନ ଦେଖିବାକୁ ମିଳିଛି। ଦେଶକୁ ସ୍ୱାଧୀନତା ଦେଇଥିବା ଜାତିର ପିତାଙ୍କୁ ପୋଲିସ କଲା ଅସମ୍ମାନ। ଜୋତା ପିନ୍ଧି ଚଢ଼ିଲେ, ଜୋର ଜବରଦସ୍ତ ଆନ୍ଦୋଳନକାରୀଙ୍କୁ ଉଠାଇ ନେଲେ। ଗତ 6 ଦିନ ହେବ କନିକା ଖରସ୍ରୋତା ନଦୀରେ ହେଉଥିବା ମେଗା ପାନୀୟ ଜଳ ପ୍ରକଳ୍ପକୁ ବନ୍ଦ କରିବା ପ୍ରସଙ୍ଗରେ କନିକା ମାଟିର ଜଣେ ଆଗଧାଡ଼ିର ସମାଜସେବୀ ଶ୍ରୀକାନ୍ତ ନାୟକ ଓ ସୁଭାଶିଷ ଷଡ଼ଙ୍ଗୀ ଶାନ୍ତିପୂର୍ଣ୍ଣ ଭାବରେ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ଆବାସିକ କାର୍ଯ୍ୟାଳୟ ନିକଟରେ ଥିବା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ତଳେ ଅହିଂସାର ସହ ଅନଶନରେ ବସିଥିଲେ। ହେଲେ ଆଜି ସମଗ୍ର ଦେଶ ସ୍ୱାଧୀନତା ଦିବସ ପାଳନ କରିଥିବା ବେଳେ ଦେଶକୁ ଅହିଂସାର ପଥରେ ସ୍ୱାଧୀନ କରାଇଥିବା ଜାତିର ପିତା ମହାତ୍ମା ଗାନ୍ଧୀଙ୍କୁ ଜିଲ୍ଲା ପ୍ରଶାସନ ଇଙ୍ଗିତରେ ପୋଲିସ ପ୍ରଶାସନ ଅସମ୍ମାନ ଜଣାଇଛି। ଅନଶନରେ ବସି ରହିଥିବା ଲୋକଙ୍କୁ ଉଠାଇବାକୁ ଯାଇ ଗାନ୍ଧିଜୀ ପ୍ରତିମୂର୍ତ୍ତି ଆସ୍ଥାନ ଉପରେ ଜୋତା ପିନ୍ଧି ଚଢ଼ିଲେ ଶତାଧିକ ପୋଲିସ କର୍ମଚାରୀ। ଆଜି ସ୍ୱାଧୀନତା ଦିବସରେ ଅହିଂସାର ପ୍ରତୀକ ଭାବରେ ଗାନ୍ଧିଜୀଙ୍କ ରାମଧୁନ ଗାନ ଚାଲିଥିବା ବେଳେ ପୋଲିସ ଲାଠି ସାହାଯ୍ୟରେ ବଳ ପ୍ରୟୋଗ କରି ଉଠାଇଥିଲା ଧାରଣା ଦେଇଥିବା ସମାଜସେବୀମାନଙ୍କୁ। କେନ୍ଦ୍ରାପଡ଼ା ଉପଜିଲ୍ଲାପାଳଙ୍କ ଉପସ୍ଥିତିରେ ଘଟିଥିଲା ଏଭଳି ଅମାନବିକତା ଘଟଣା। ଖାଲି ସେତିକିରେ ମନ ବୁଝିଲାନି, 6 ଦିନ ଉପବାସ ରହିଥିବା ଅନଶନକାରୀଙ୍କୁ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟର ଏକ ଚେୟାର ଉପରେ ଶୁଆଇ ଛାଡ଼ି ଚାଲିଯାଇଥିଲା ଆମ ମହାନ ପୋଲିସର ବରିଷ୍ଠ ଅଧିକାରୀମାନେ। ତେବେ ସ୍ୱାଧୀନତା ଦିବସରେ ଏଭଳି ଘଟଣାକୁ ଦେଖିଲେ ଲାଗୁଛି କେନ୍ଦ୍ରାପଡ଼ାକୁ ପୁଣି ଫେରିଆସିଛନ୍ତି ସେହି ବ୍ରିଟିଶ ସରକାରର ସେନା। କନିକା ମାଟିର ଆନ୍ଦୋଳନକୁ ବୁଝାମଣା ମାଧ୍ୟମରେ ସମାଧାନ ନକରି ନିରୀହ ଲୋକଙ୍କ ଉପରେ ଅତ୍ୟାଚାର କରିବା କେତେଦୂର ଠିକ୍, ବିଚାର ଆପଣଙ୍କର। Bureau report, Utkal News Live.